ଆଜିର ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପୂର୍ବରୁ ପଢ଼ାଯାଇଥିବା ବିଷୟଗୁଡ଼ିକ ଉପରେ ଆଧାରିତ ପ୍ରଶ୍ନର ସମାଧାନ କରିବା। ପ୍ରଥମେ 1 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଲହୁଣୀରେ ଡ୍ୟାସ୍ ପୋଷକର ପରିମାଣ ଅଧିକ। ଏଇଟା ହେଉଛି ସ୍ନେହସାର। ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ଡ୍ୟାସ୍ ମଶା, ଏଡିସ୍ ମଶା। ପିଆଜର ଡ୍ୟାସ୍ ଠାରେ ଖାଦ୍ୟ ସଞ୍ଚିତ ହୋଇ ରହେ। ପିଆଜର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ। ଗାଈ ବଳଦ ଦେହରୁ ଡ୍ୟାସ୍ ରକ୍ତ ଶୋଷି ନିଏ। ଏଇଟା ହେଉଛି ଟିଙ୍କ। ବାଉଁଶ ଗଛର ଗଜାକୁ ଡ୍ୟାସ୍ କହନ୍ତି। ବାଉଁଶ ଗଛର ଗଜାକୁ କରଡ଼ି କହନ୍ତି। 2 ନମ୍ବର ପ୍ରଶ୍ନ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେବଳ ଠିକ୍ ଉତ୍ତରଟି ବାଛି ଲେଖ। ଜଳର ବିଶୋଧନ ପାଇଁ କାହାକୁ ବ୍ୟବହାର କରାଯାଏ ନାହିଁ? ଏଇଟା ହେଉଛି ଆଇରନ୍ ବାଟିକା। କେଉଁଥିରେ ଉଭୟ ଭିଟାମିନ୍ ଏ ଓ ଡି ଥାଏ? ଏଇଟା ହେଉଛି ଲହୁଣୀ। ଗୋଟିଏ ମାଛି ଥରକୁ କେତୋଟି ଅଣ୍ଡା ଦେଇପାରେ? 120ରୁ 160ଟି। ପତ୍ରରେ ଥିବା କାହା ମାଧ୍ୟମରେ ବାୟୁ ପତ୍ର ଭିତରକୁ ଯାଏ? ପତ୍ର ଛିଦ୍ର ବା ସ୍ତୋମ। କେଉଁ ଉଦ୍ଭିଦ ଶସ୍ୟ ଅମଳରେ ବ୍ୟାଘାତ ସୃଷ୍ଟି କରିଥାନ୍ତି? ଏଇଟା ହେଉଛି ମୁଥା। ଏଇଟା 3 ନମ୍ବର ପ୍ରଶ୍ନ, ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡ୍ୟାସ୍ ଏକାନ୍ତ ଆବଶ୍ୟକ। ଏଇଟା ହେଉଛି ଜୀବସାର। ଚେର ଦ୍ୱାରା ଶୋଷିତ ଖଣିଜ ଲବଣକୁ ଡ୍ୟାସ୍ ପତ୍ର ପାଖକୁ ପଠାଏ। ଏଇଟା ହେଉଛି କାଣ୍ଡ। ଉକୁଣି ଡ୍ୟାସ୍ ଶ୍ରେଣୀର ଏକ ଜୀବ। ଏଇଟା ହେଉଛି କୀଟ। ସୂତା ଡ୍ୟାସ୍ର ତୁଳାରୁ ତିଆରି ହୁଏ। ଏଇଟା ହେଉଛି କପା ଗଛ। ଡ୍ୟାସ୍ ଦେହରେ ଲାଗିଲେ ଦେହ କୁଣ୍ଡାଇ ହୋଇ ଫଳିଯାଏ। ଏଇଟା ହେଉଛି ବାଇଡ଼ଙ୍କ। 4 ନମ୍ବର ପ୍ରଶ୍ନ, ମାଇକ୍ୟୁଲେକ୍ସ ମଶା ଦ୍ୱାରା ଡ୍ୟାସ୍ ରୋଗ ସଂକ୍ରମିତ ହୁଏ। ଏଇଟା ହେଉଛି ବାତ ଜ୍ୱର। ପତ୍ରରେ ତିଆରି ଖାଦ୍ୟ ଡ୍ୟାସ୍ ମଧ୍ୟ ଦେଇ ମୂଳକୁ ଯାଏ। ଏଇଟା ହେଉଛି କାଣ୍ଡ। ଝୁଣା ଡ୍ୟାସ୍ ଗଛର ରସରୁ ତିଆରି ହୁଏ। ଶାଳ ଗଛ। ଧାନ ଫସଲ ଡ୍ୟାସ୍ ପୋକ ଯୋଗୁଁ ନଷ୍ଟ ହୁଏ। ହଳଦୀ ଗୁଣ୍ଡି ପୋକ। ଗଛର ଡ୍ୟାସ୍ ଅଂଶ ଫଳ ଧରିବାରେ ସାହାଯ୍ୟ କରେ। ଏଇଟା ହେଉଛି ଫୁଲ। ଏବେ ପ୍ରଶ୍ନ ନମ୍ବର 5, ଡ୍ୟାସ୍ ପତଙ୍ଗଟି ଫସଲ ଖାଇଯାଏ ଓ ନଷ୍ଟ କରିଦିଏ। ଏଇଟା ହେଉଛି ଝିଣ୍ଟିକା। ଡ୍ୟାସ୍ ମଞ୍ଜିରୁ ତେଲ ବାହାର କରାଯାଏ। ଏଇଟା ହେଲା କରଞ୍ଜ। କଦଳୀ ଗଛର ଡ୍ୟାସ୍ରୁ ନୂତନ କଦଳୀ ଗଛ ହୁଏ। କଦଳୀ ଗଛର କାଣ୍ଡରୁ ନୂତନ କଦଳୀ ଗଛ ହୁଏ। ଡ୍ୟାସ୍ ଜାତୀୟ ଖାଦ୍ୟ ଶରୀରର କ୍ଷୟ ପୂରଣରେ ସହାୟକ ହୁଏ। ଏଇଟା ହେଉଛି ପୁଷ୍ଟିସାର। ସାପର ଡ୍ୟାସ୍ ଔଷଧ ତିଆରିରେ ବ୍ୟବହାର ହୁଏ। ସାପର ବିଷ ଔଷଧ ତିଆରିରେ ବ୍ୟବହାର ହୁଏ। ପ୍ରଶ୍ନ ନମ୍ବର 6, ଏଡିସ୍ ମଶା ଦ୍ୱାରା ଡ୍ୟାସ୍ ରୋଗ ବ୍ୟାପେ। ଏଇଟା ହେବ ଡେଙ୍ଗୁ। କଡ୍ ଲିଭର ତେଲରେ ଭିଟାମିନ୍ ଡ୍ୟାସ୍ ଥାଏ। ଏଇଟା ହେଉଛି ଭିଟାମିନ୍ ଡି। ଜଙ୍ଗଲକୁ ପୃଥିବୀର ଡ୍ୟାସ୍ କୁହାଯାଏ। ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ପେଟ ରୋଗ ଜୀବାଣୁର ମୁଖ୍ୟ ବାହକ ଡ୍ୟାସ୍। ପେଟ ରୋଗ ଜୀବାଣୁର ମୁଖ୍ୟ ବାହକ ମାଛି। ପାଉଁରୁଟି ଖଣ୍ଡକୁ 2-3 ଦିନ ରଖିଦେଲେ ସେଥିରେ ଡ୍ୟାସ୍ ମରିଯାଏ। ସେଥିରେ ଫିମ୍ପି ମାରିଯାଏ। ଏବେ ପ୍ରଶ୍ନ ନମ୍ବର 7, କାହା ସାହାଯ୍ୟରେ ଜଳ ବିଶୁଦ୍ଧ କରାଯାଇପାରିବ? ଏଇଟା ହେବ ଚୂନ। କିଏ ଗଛ ପାଇଁ ଖାଦ୍ୟ ସଂଗ୍ରହ କରେ? ଏଇଟା ହେବ ପତ୍ର। ମଟର, ବୁଟ, ଶିମ୍ବ ଓ ସୋୟାବିନରେ କେଉଁ ଖାଦ୍ୟ ସାର ଅଧିକ ଅଛି? ଏଇଟା ହେଲା ଉଦ୍ଭିଦଜ ପୁଷ୍ଟିସାର। କେଉଁ ପ୍ରକ୍ରିୟା ଦ୍ୱାରା ଫୁଲରୁ ଫଳ ହୁଏ? ଏଇଟା ହେଉଛି ପରାଗ ସଙ୍ଗମ। ଗାଈ ଗୋରୁଙ୍କ ଦେହରୁ କିଏ ରକ୍ତ ଶୋଷି ନିଏ? ଏଇଟା ହେଲା ଟିଙ୍କ। ପ୍ରଶ୍ନ ନମ୍ବର 8, ଡ୍ୟାସ୍ର ପତ୍ରରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏଇଟା ହେଲା ବନ୍ଧାକୋବି। ଶ୍ୱାସକ୍ରିୟା ସମୟରେ ଗଛ ବାୟୁମଣ୍ଡଳରୁ ଡ୍ୟାସ୍ ଗ୍ରହଣ କରେ। ଏଇଟା ହେଲା ଅମ୍ଳଜାନ। ଆମ ଶରୀରର ହାଡ଼ ଶକ୍ତ ହେବା ନିମନ୍ତେ ମୁଖ୍ୟତଃ ଡ୍ୟାସ୍ ଖାଦ୍ୟ ଆବଶ୍ୟକ। ଏଇଟା ହେଲା ଧାତୁସାର। ଆମକୁ ସୁରକ୍ଷା ଯୋଗାଉଥିବା ପ୍ରାଣୀଟି ହେଉଛି ଡ୍ୟାସ୍। ଏଇଟା ହେଲା କୁକୁର। ଡ୍ୟାସ୍ କମିଗଲେ ବର୍ଷା ହେବ ନାହିଁ। ଏଇଟା ହେଲା ଜଙ୍ଗଲ। ପ୍ରଶ୍ନ ନମ୍ବର 9, କେଉଁଟି ଆମର ଧାନ ଫସଲକୁ କ୍ଷତି କରେ? ଏଇଟା ହେଲା ବାଲୁଙ୍ଗା। କେଉଁ ଫସଲ ପାଇଁ ଅଧିକ ଜଳ ଆବଶ୍ୟକ? ଏଇଟା ହେଲା ଆଖୁ। ଭିତରକନିକାରେ କେଉଁ ପ୍ରାଣୀମାନଙ୍କୁ ସଂରକ୍ଷଣ କରାଯାଏ? ଏଇଟା ହେଲା ବଉଲା କୁମ୍ଭୀର। କେଉଁ ପ୍ରାଣୀର କୋଷାରୁ ଟସର ମିଳେ? ଏଇଟା ହେଲା ଏଣ୍ଡି ପୋକ। କେଉଁ ଉଦ୍ଭିଦର ପତ୍ରରେ ଖାଦ୍ୟ ସଞ୍ଚିତ ହୋଇଥାଏ? ଏଇଟା ହେଲା ବନ୍ଧାକୋବି।
ପ୍ରଶ୍ନ ନମ୍ବର 10, ବିଲାତି ବାଇଗଣ ଚାଷ ଜମିରେ ଡ୍ୟାସ୍ ଗୁଣ୍ଡ ଦେଲେ ଝାଉଁଳା ରୋଗ ହୁଏ ନାହିଁ। ଏଇଟା ହେଲା ନିମପତ୍ର। ପରିବେଶକୁ ସଫା ରଖୁଥିବା ପ୍ରାଣୀ ଡ୍ୟାସ୍ ଅଟେ। ଏଇଟା ହେଲା କାଉ। ଦେହରେ ଡ୍ୟାସ୍ ଲାଗିଲେ କୁଣ୍ଡାଇ ହୋଇ ଫଳିଯାଏ। ଏଇଟା ହେଲା ବାଇଡ଼ଙ୍କ। ତୁମକୁ ସର୍ଦ୍ଦି ହେଲେ ମହୁ ସହିତ ଡ୍ୟାସ୍ ଖାଇଲେ ଉପଶମ ମିଳିବ। ଏଇଟା ହେଲା ତୁଳସୀ। କଞ୍ଚା ଲଙ୍କାରେ ଭିଟାମିନ୍ ଡ୍ୟାସ୍ ଅଧିକ ଥାଏ। କଞ୍ଚା ଲଙ୍କାରେ ଭିଟାମିନ୍ ସି ଅଧିକ ଥାଏ। ଆଜି ପାଇଁ ଏତିକି, ଧନ୍ୟବାଦ।